ରାଜ୍ୟରେ ଆଉ ଖୋଲିବନି ନୂଆ ମଦ ଦୋକାନ। ଜୁନ୍ ମଝିରେ 3 ବର୍ଷିଆ ନୂଆ ଅବକାରୀ ପଲିସି ଲାଗୁ ନେଇ ମନ୍ତ୍ରୀଙ୍କ ସଂକେତ। ବାହାର ରାଜ୍ୟ ବୁଲି ଟିମ୍ ଫେରିବା ପରେ ଚୂଡ଼ାନ୍ତ ନୀତି ଘୋଷଣା। ଏଣେ ଏମ୍ଜିକ୍ୟୁ ନୀତି ବଦଳାଇବା ପାଇଁ ବ୍ୟବସାୟୀଙ୍କ ଦାବି। ବର୍ଷା ରାତିରେ ବାରଣ ମାନିଲାନି ଡ୍ରାଇଭର, କାଳ ସାଜିଲା ଦୁର୍ଗମ ରାସ୍ତା। ସିକିମ୍ ଟ୍ରାଜେଡିର ଲୋମଟାଙ୍କୁରା କାହାଣୀ ବଖାଣିଲେ ବିଜେପି ନେତ୍ରୀ ଇତିଶ୍ରୀଙ୍କ ସହ ଚାରି ନିଖୋଜକୁ ଛାଡ଼ି ଫେରିଥିବା ସମ୍ପର୍କୀୟ। ଏଣେ ସାନପୁଅ ଆଉ ପୁତୁରାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ପୁଣି ଘାଇଁ ଘାଇଁ କୋଭିଡ ମିଟର। ଦେଶରେ 10 ଦିନରେ ସଂକ୍ରମିତଙ୍କ ସଂଖ୍ୟା 15 ଗୁଣା ବୃଦ୍ଧି। 24 ଘଣ୍ଟାରେ 203 ନୂଆ ପଜିଟିଭ। ଏପଟେ ରାଜ୍ୟରେ ରୋଗୀ ସଂଖ୍ୟା ଛୁଇଁଲା 15। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ନମୁନା ପରୀକ୍ଷା ତୁଳନାରେ ପଜିଟିଭ କମ୍। ଆନାଟୋମି ବିଭାଗକୁ ଡେଡ୍ ବଡି ଅଭାବ। ରାଜ୍ୟରେ ମେଡିକାଲ ଶିକ୍ଷା ପାଇଁ ଶରୀର ତତ୍ତ୍ୱ ପଢ଼ିବାରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ପ୍ରତିବର୍ଷ ଦରକାର 160 ମର ଶରୀର। ହେଲେ ଏସ୍ସିବିରୁ ଏମ୍କେସିଜି କାହିଁକି ସବୁଠି ମିଳିପାରେ ବ୍ୟତିକ୍ରମ, ଦେଖିବା ସ୍ପେଶାଲ ରିପୋର୍ଟ। ଓଡ଼ିଶା ଛୁଇଁ ମୌସୁମୀ ନିଖୋଜ। ପୁଣି ଲେଉଟା ତାତିରେ କଲବଲ ସାରା ରାଜ୍ୟ। 39 ଡିଗ୍ରୀ ପାର ପାରଦ ସହ ରାଜଧାନୀ ସବୁଠୁ ଉତ୍ତପ୍ତ। ଆଗାମୀ 5 ଦିନ ଯାଏ ନାହିଁ ନିସ୍ତାର। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମନସୁନ ଗାୟବର କାରଣ ବୁଝାଇଲେ ପାଣିପାଗ ବିଜ୍ଞାନୀ। ଉପାନ୍ତ ଗାଁକୁ ରାସ୍ତା ଫିଟିବାରେ ବାଧକ ସାଜିଛନ୍ତି କି ସରକାରୀ ବାବୁ? ଗତବର୍ଷ ଅଗଷ୍ଟରୁ ତଥ୍ୟ ମାଗି ନିରାଶ ହେବା ପରେ ପୁଣି ସିଡିଓମାନଙ୍କୁ ଚିଠି ଲେଖିଲେ ଗ୍ରାମ୍ୟ ଉନ୍ନୟନ ନିର୍ଦ୍ଦେଶକ। ବିନା ରାସ୍ତାରେ କେତେ ଦହଗଞ୍ଜ ବିଚ୍ଛିନ୍ନ ଗାଁର ମଣିଷ, ସ୍ଥିତି ପରଖିଲା ଓଟିଭି। ଏବଂ କାଲିଠୁ ଅଯୋଧ୍ୟା ଶ୍ରୀରାମ ମନ୍ଦିର ରାମ ଦରବାର ପ୍ରାଣ ପ୍ରତିଷ୍ଠା ଉତ୍ସବ। ସାତ ଉପମନ୍ଦିରର ପ୍ରତିଷ୍ଠା ପାଇଁ ବି ଭବ୍ୟ ପ୍ରସ୍ତୁତି। ସୁନା ଛାଉଣି ହେଉଛି ଶିଖର, ବସିବ ସୁବର୍ଣ୍ଣ କଳସ। ଏଣେ ମନ୍ଦିରର ତଳମହଲାରେ ଲାଗିଲା ସୁନା କବାଟ।